ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକଙ୍କୁ ମରଣାନ୍ତକ ଆକ୍ରମଣ ମାମଲା। ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି କୃଷ୍ଣଚନ୍ଦ୍ର ନାୟକ। ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକଙ୍କୁ ହସ୍ପିଟାଲ ଭେଟିବାକୁ ଗଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗତକାଲି ବ୍ଲକ ପରିସରରେ ଥିବା ବ୍ଲକ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ଭିତରେ ପଶି 10ରୁ ଉର୍ଦ୍ଧ୍ୱ ବ୍ୟକ୍ତି ବ୍ଲକ ଅଧ୍ୟକ୍ଷଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମକେସିଜି ମେଡିକାଲ ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଶେରଗଡ଼ ବ୍ଲକ ଅଧ୍ୟକ୍ଷଙ୍କୁ ଭେଟିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକଙ୍କୁ ମରଣାନ୍ତକ ଆକ୍ରମଣ ମାମଲା। ଘରୋଇ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ ଏବଂ ତାଙ୍କୁ ହସ୍ପିଟାଲକୁ ଭେଟିବାକୁ ଗଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗତକାଲି ଇଏ ଘଟଣା ଘଟିଥିଲା। ବ୍ଲକ ପରିସରରେ ବ୍ଲକ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ଭିତରେ 10ରୁ ଉର୍ଦ୍ଧ୍ୱ ବ୍ୟକ୍ତି ପଶି ଯାଇଥିଲେ। ବ୍ଲକ ଅଧ୍ୟକ୍ଷଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି ଏବଂ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ ଏବଂ ତାଙ୍କୁ ଭେଟିବାକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯାଇଛନ୍ତି, ତାଙ୍କୁ ଭେଟିଛନ୍ତି, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି, କାରଣ ବର୍ତ୍ତମାନ ସେ ଚିକିତ୍ସାଧୀନ ଅଛନ୍ତି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ। ଶେରଗଡ଼ ବ୍ଲକ ଅଧ୍ୟକ୍ଷଙ୍କୁ ଭେଟିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି ଏବଂ ଭୁବନେଶ୍ୱରରେ ସେ ଏକ ଘରୋଇ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଗତକାଲି ଏ ଘଟଣା ଘଟିଥିଲା। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅଧ୍ୟକ୍ଷଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ସେ କାର୍ଯ୍ୟାଳୟରେ ଥିବାବେଳେ 10 ଉର୍ଦ୍ଧ୍ୱ ବ୍ୟକ୍ତି କାର୍ଯ୍ୟାଳୟ ଭିତରକୁ ପଶି ଆସିଥିଲେ ଏବଂ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ସୁମନ ରଣା ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି। ସୁମନ, ଯେଭଳି ଭାବରେ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅଧ୍ୟକ୍ଷଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା, ସେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଏବଂ ତାଙ୍କୁ ଭେଟିବାକୁ ବିଜେଡି ସୁପ୍ରିମୋ ପହଞ୍ଚିଥିଲେ ଏବଂ ତାଙ୍କୁ ସାକ୍ଷାତ କରିଛନ୍ତି।
Tell me when you're ready.
ଭାଇ, ମୋବାଇଲଟା କାର ବସିଲା?
At this hospital, I'm shocked to find the chairman of one of the blocks in my assembly constituency has been badly injured by BJP gundas. Now, if this is the state of affairs in the leader of opposition's constituency, you can imagine what is happening all over the state. I have requested the state government to take immediate action for the lakhs of Odias who are stranded in Middle East countries. But instead of concentrating on that, the BJP in Odisha is concentrating on horse trading in the forthcoming Rajya Sabha elections here in Odisha. As you can see, this is a shocking state of affairs in our state. Thank you.
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା, ଯାହା ସେ କହିଛନ୍ତି, ମୋ ନିଜ ନିର୍ବାଚନ ମଣ୍ଡଳୀରେ ବ୍ଲକ ଅଧ୍ୟକ୍ଷଙ୍କ ଉପରକୁ ଏଭଳି ଭାବରେ ଆକ୍ରମଣ ହେବା, କୃଷ୍ଣଚନ୍ଦ୍ର ନାୟକ ଉପରେ ଏଭଳି ଆକ୍ରମଣ ହେବା ଇଏ ଉଦ୍ବେଗଜନକ ସ୍ଥିତି ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି କିଭଳି ତାହା ଏ ବୟାନ କରୁଛି ଏବଂ ସେ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେଡି ସୁପ୍ରିମୋ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଜି ସାକ୍ଷାତ କରିବାକୁ ସେ ଯାଇଥିଲେ, ବର୍ତ୍ତମାନ ହସ୍ପିଟାଲରୁ ଫେରୁଛନ୍ତି। ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ ଉପରେ ମରଣାନ୍ତକ ଆକ୍ରମଣ ଅଭିଯୋଗ ହୋଇଛି ଏବଂ ବର୍ତ୍ତମାନ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଛନ୍ତି। ତାଙ୍କୁ ଭେଟିଛନ୍ତି ନବୀନ ପଟ୍ଟନାୟକ, ଶେରଗଡ଼ ବ୍ଲକ ଅଧ୍ୟକ୍ଷଙ୍କୁ ଭେଟିଛନ୍ତି ଏବଂ ଭେଟିବା ପରେ ହସ୍ପିଟାଲରୁ ଫେରିବା ସମୟରେ ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ସୁମନ ରଣା ଆମ ଭୁବନେଶ୍ୱର ରିପୋର୍ଟର ମଧ୍ୟ ରହିଛନ୍ତି। ସୁମନ, ନବୀନ ପଟ୍ଟନାୟକ ସାକ୍ଷାତ କରିଛନ୍ତି ଶେରଗଡ଼ ବ୍ଲକ ଅଧ୍ୟକ୍ଷଙ୍କୁ ଏବଂ ବର୍ତ୍ତମାନ ଫେରୁଛନ୍ତି ମଧ୍ୟ, ଯେଭଳି ଆମେ ଚିତ୍ର ଦେଖୁଛେ ହସ୍ପିଟାଲରୁ ଫେରୁଛନ୍ତି ଏବଂ ବଡ଼ ପ୍ରଶ୍ନ ମଧ୍ୟ ସେ ଉଠାଇଛନ୍ତି, ଯେତେବେଳେ ମୋ ନିର୍ବାଚନ ମଣ୍ଡଳୀରେ ବ୍ଲକ ଅଧ୍ୟକ୍ଷଙ୍କ ଉପରେ ଏଭଳି ଆକ୍ରମଣ ହେଉଛି, ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି କ'ଣ? ଇଏ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ନେତା ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସୁମନ।
ଦେଖନ୍ତୁ, ନବୀନ ପଟ୍ଟନାୟକ ଆଜି ଯେଉଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ରହିଛନ୍ତି, ସେ ଶେରଗଡ଼ ବ୍ଲକର ଯେଉଁ ରହିଛନ୍ତି ଚେୟାରମ୍ୟାନ୍ ଅଧ୍ୟକ୍ଷ ରହିଛନ୍ତି, ତାଙ୍କୁ ଆଜି ଭେଟିଛନ୍ତି। ଗତକାଲି ତାଙ୍କୁ ଆକ୍ରମଣ କରାଯାଇଥିଲା। ଏହାରି ନେଇ ସେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ମଧ୍ୟ ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ଡାକ୍ତର ଟିମ୍ଙ୍କ ସହିତ ଆଲୋଚନା କରିବା ପରେ ତାଙ୍କର ଯେଉଁ ପ୍ରତିକ୍ରିୟା ଥିଲା, ଗୋଟେ ବଡ଼ ପ୍ରତିକ୍ରିୟା ଥିଲା ଯେ ଯେଉଁ ତାଙ୍କ ନିର୍ବାଚନ ମଣ୍ଡଳୀରେ ବିଜେପି ଗୁଣ୍ଡା, ସେ ମଧ୍ୟ କହିଛନ୍ତି ବିଜେପିର ଯେଉଁ କର୍ମୀମାନେ ରହିଛନ୍ତି ତାଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ ଏବଂ ରାଜ୍ୟରେ ଯେଉଁ ସ୍ଥିତି ଭୁଷୁଡ଼ି ଯାଇଛି ଏବଂ ସେ ନେଇ ମଧ୍ୟ ବିଜେଡି ଟିମ୍ର ମଧ୍ୟ ଅନେକ ନେତାମାନେ ଆସିଛନ୍ତି ଏବଂ ଡକ୍ଟର କ'ଣ କହୁଛନ୍ତି, ଡକ୍ଟର ଟିମ୍ ମଧ୍ୟ ଯିଏ ଚିକିତ୍ସା କରୁଛନ୍ତି, କ'ଣ କରିବା?
ସେଟେଲ ହଁ, ଗୁଡ଼ାଏ ଇଞ୍ଜୁରି ଅଛି, ଗୁଡ଼େ ଇଞ୍ଜୁରି। ଆମେ ଏତେ ଏବେ ଷ୍ଟେବୁଲ ଅଛନ୍ତି ଆଉ ଆମେ ଦେଖଭାଳ କରୁଛୁ, ସେ ପ୍ରୋବାବଲି ଠିକ୍ ହେଇଯିବ। 2ରୁ 3 ଦିନ ବୋଲି ଭାବୁଛୁ, 2ରୁ 3 ଦିନ। କଣ୍ଡିସନ ଷ୍ଟେବୁଲ ଅଛନ୍ତି। ସେ କହିଲେ ଭଲ ଭାବରେ ଚିକିତ୍ସା କରିବା ପାଇଁ, ଯେମିତି ପେସେଣ୍ଟ ଠିକ୍ ହେଇଯିବ। ସର୍ଜରୀ ଏପର୍ଯ୍ୟନ୍ତ କିଛି ହେଇନି ଆଉ ସେ ବ୍ରହ୍ମପୁର ଟ୍ରିଟମେଣ୍ଟ ହେଇ ଆସିଥିଲେ। ଆମେ ତାଙ୍କୁ ଅବଜରଭେସନ କରୁଛୁ। ଫିଲହାଲ ସର୍ଜରୀ ଦରକାର ନାହିଁ। ନାଇଁ, ହାର୍ଟ ନାହିଁ, ସେମାନେ ବାହାରୁ କୋଉଠି ଇଞ୍ଜୁରି କରି ଆସିଥିଲେ ସେମାନେ। କଣ୍ଡିସନ ଷ୍ଟେବୁଲ ଅଛନ୍ତି, ପୁରା ଷ୍ଟେବୁଲ। 2ରୁ 3 ଦିନ ଲାଗିଯିବ ଆପ୍ରୋକ୍ସିମେଟଲି ଲାଗୁଛି।
ସୁନିତା, ଆପଣ ଶୁଣୁଥିଲେ, ଡକ୍ଟର ମଧ୍ୟ ଥିଲେ, ସେ ପ୍ରତିକ୍ରିୟା ଦେଉଥିଲେ। ଯେଉଁ ରହିଛନ୍ତି, ଯେଉଁ ବ୍ଲକ ଅଧ୍ୟକ୍ଷ ରହିଛନ୍ତି, ସେ 2 ଦିନ ଆହୁରି ତାଙ୍କର ଡକ୍ଟରଙ୍କର ଅବଜରଭେସନରେ ରହିବେ ଏବଂ ବିଶେଷ କରି ଆପଣ ଦେଖିବେ ଡାକ୍ତରୀ ଟିମ୍ ମଧ୍ୟ, ଡାକ୍ତର ଟିମ୍ଙ୍କ ସହିତ ମଧ୍ୟ ନବୀନ ପଟ୍ଟନାୟକ ନିଜେ ଆଲୋଚନା କରିଛନ୍ତି। ବିଜେପି ଗୁଣ୍ଡା ମଧ୍ୟ, ବିଜେପିର ଯେଉଁ କର୍ମୀ ରହିଛନ୍ତି ସେମାନେ ମଧ୍ୟ ଆକ୍ରମଣ କରିଛନ୍ତି, ଯାହାକୁ ଦୃଢ଼ ନିନ୍ଦା କରିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ଭୁଷୁଡ଼ି ପଡ଼ିଛି ଏବଂ ଏହାକୁ ନେଇ ଗଞ୍ଜାମ ମଧ୍ୟ ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଛି ଏବଂ ଆପଣ ଦେଖିବେ ବିଭିନ୍ନ ଯେଉଁ ବିଜେଡିର କର୍ମୀମାନେ ରହିଛନ୍ତି, ନେତାମାନେ ରହିଛନ୍ତି, ସେମାନେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ବିଶେଷ କରି ଆପଣ ଦେଖିବେ ଆମ ସହିତ ମଧ୍ୟ ଲେନିନ ମହାପାତ୍ର ସାର୍, ତୁମନାଥ ପଣ୍ଡା ମଧ୍ୟ ଅଛନ୍ତି। ସାର୍, ଆପଣ ମଧ୍ୟ ଗଞ୍ଜାମରୁ ଅଛନ୍ତି। ସାର୍, ନବୀନ ପଟ୍ଟନାୟକ ଥିଲା ସମୟରେ ଗଞ୍ଜାମ ସ୍ଥିତି ଠିକ୍ ଥିଲା, କିନ୍ତୁ ଏଭଳି ଭାବେ ଯେଉଁ ଧୀରେ ଧୀରେ ଆଇନ ଶୃଙ୍ଖଳା ବିଗିଡ଼ିବା ଲାଗିଛି, କେମିତି ଆପଣ ଦେଖୁଛନ୍ତି, କ'ଣ କହିବା ପାଇଁ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଯେଉଁ ସ୍ଥିତି ହେଇଛି, ଗୋଟେ ଭୟର ବାତାବରଣ ସୃଷ୍ଟି କରିବା ପାଇଁ ସରକାରୀ ଦଳ ଚେଷ୍ଟା କରୁଛି ଏବଂ ଏଭଳି ଭାବେ ଗୋଟେ ପଞ୍ଚାୟତ ସମିତିର ଅଧ୍ୟକ୍ଷକୁ, that two ମାନ୍ୟବର ବିରୋଧୀ ଦଳ ନେତାଙ୍କର ପଞ୍ଚାୟତ ସମିତି ଅଧ୍ୟକ୍ଷ, ଯିଏକି ଅତି ଭଲ ଲୋକ ହିସାବରେ ଗଞ୍ଜାମ ଜିଲ୍ଲାରେ ସମସ୍ତେ ଜାଣିଛନ୍ତି ଯେ ଶ୍ରୀ ନାୟକ ଅତ୍ୟନ୍ତ ଭଲ ଲୋକ ଏବଂ ସେଇଥିପାଇଁ ଦୁଃଖ ଲାଗୁଛି ଯେ ଗୋଟେ ଗଞ୍ଜାମ ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ଏମିତି ଏତେ ଭଲ ଥିଲା, ହଠାତ୍ ଏ ସରକାର ଆସିଲା ପରେ ଜବରଦସ୍ତ ଜାଣି ଜାଣିକି ପ୍ରତ୍ୟେକ କ୍ଷେତ୍ରରେ ଏଭଳି ଉଦ୍ୟମ କରୁଛନ୍ତି, ଅପଚେଷ୍ଟା କରୁଛନ୍ତି। ଲୋକଙ୍କ ମନ ଜନମାନସରେ ଗୋଟେ ଧାରଣା ସୃଷ୍ଟି ହେଲାଣି ଯେ ନାଇଁ, ଏ ସରକାର ଆଉ ନୁହଁ, ଏ ଦଳର କାର୍ଯ୍ୟକ୍ରମ ଏମିତି ଚାଲିବ। ଇଏ ନବୀନ ବାବୁ ଯେମିତି ସାଉଁଟିକି ରଖିଥିଲେ ଗଞ୍ଜାମ ଜିଲ୍ଲାକୁ, ଆଜି ଗଞ୍ଜାମ ଜିଲ୍ଲାର ଅବସ୍ଥା ବହୁତ ଖରାପ ହେଲାଣି। ଭବିଷ୍ୟତରେ ନିଶ୍ଚିତ ଭାବେ ଜନସାଧାରଣ ଜବାବ ଦେବେ ୟାର।
ଆପଣ ଶୁଣୁଥିଲେ, ଆମ ସହିତ ମୁଖପାତ୍ର ଲେନିନ ମହାପାତ୍ର ମଧ୍ୟ ଅଛନ୍ତି, ଲେନିନ ମହାନ୍ତି ଅଛନ୍ତି। ସାର୍, ଆଜି ବିରୋଧୀ ଦଳ ନେତା ଆସିଥିଲେ, ବ୍ଲକ ଅଧ୍ୟକ୍ଷଙ୍କୁ ଭେଟିଲେ, କ'ଣ ରହିଥିଲା ତାଙ୍କ ସହିତ ଏବଂ ଯେଉଁ ଧୀରେ ଧୀରେ ବଢୁଛି ଗଞ୍ଜାମର ଅଶାନ୍ତି, ଏବେ ଏଭଳି କାହିଁକି ସାର୍ ହଉଛି?
ଦେଖନ୍ତୁ, ମୋର ତ ବିଶ୍ୱାସ ଗୋଟେ ପ୍ରତିଷ୍ଠିତ ହସ୍ପିଟାଲ, ଭଲ ଡକ୍ଟର, ଭଲ ଟିମ୍, ଯୋଉ ସିରିୟସ୍ ହେଇଛି ଯୋଉ ପେସେଣ୍ଟ, ଆମର ଯିଏ ବ୍ଲକ ଚେୟାରମ୍ୟାନ, ଯାହାଙ୍କୁ ଭାରତୀୟ ଜନତା ପାର୍ଟି ପଲିଟିକାଲ ଫାଇଦା ପାଇଁ ଆଟାକ୍ କରେଇଛି। ଏଇଟା ତ ଗୋଟେ ଛୋଟିଆ ଆଟାକ୍ କଥା ଆମେ କହୁଛେ। ସାରା ଗଞ୍ଜାମରେ ବର୍ତ୍ତମାନ ନର୍କ କଲାଣି ଭାରତୀୟ ଜନତା ପାର୍ଟି, ଯାହାର ରିଫ୍ଲେକ୍ସନ ଆପଣ ଉପରେ ଦେଖିଲେ। ଆଉ ଲିଡର ଅଫ ଅପୋଜିସନ ଯୋଉ କନସର୍ନ ଜତେଇଲେ, ସେଇଟା ବଡ କଥା। ଯଦି ନିର୍ବାଚନ ଆସେ ଯାଏ, ଜଣେ ସରକାରୀ ପକ୍ଷରେ ମଧ୍ୟ ଥାଇପାରେ, କିନ୍ତୁ ଆପଣ କିଛିଟା ସିଟ୍ ପାଇଁ ଆପଣ ଯିବେ ଗୋଟେ କ୍ରିମିନାଲାଇଜ କରିକିରି ଯାଇକି ମାରିବେ, that is cheap. ଆଉ ସେପଟେ କ୍ରାଇମ ଲଗେଇବେ, ଏପଟେ ଘୋଡ଼ା ବେପାର କରିବେ। ଯଦି ଏଇଟା କରିକିରି ସେ ଭାବୁଥିବେ ଯେ ବଢିଯିବେ, ମତେ ତ ଲାଗୁଛି ଓଡ଼ିଶାର ଲୋକ ତାଙ୍କୁ ଗ୍ରହଣ କରିବେ ନାହିଁ। ତଥାପି ଏଇ ଯୋଉ ହସ୍ପିଟାଲ, ପ୍ରତିଷ୍ଠିତ ହସ୍ପିଟାଲ, ଆଶା କରୁଛୁ ଆମର ଯିଏ ବ୍ଲକ ଚେୟାରମ୍ୟାନ ଖୁବ ଶୀଘ୍ର ଭଲ ହେଇକିରି ବାହାରିବେ।
ସାର୍, ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି, ବିଜେପି ଗୁଣ୍ଡାର ଆକ୍ରମଣ କରିଛନ୍ତି, ଯେଉଁଭଳି ଦୃଢ଼ ନିନ୍ଦା ମଧ୍ୟ କରିଛନ୍ତି।
ସବୁ ଜାଗାରେ ଆଇଦର ସେମାନଙ୍କର ଇଚ୍ଛା ପଇସା ଦେଇକରି କିଣିବେ ଅର୍ ସେମାନେ ଗୁଣ୍ଡା ଲଗେଇକି ଆକ୍ରମଣ କରିବେ। କିନ୍ତୁ ସେ ଜାଣି ରଖନ୍ତୁ, ଯେପର୍ଯ୍ୟନ୍ତ ବିଜୁ ଜନତା ଦଳର କର୍ମୀ ଚୁପ୍ ଅଛନ୍ତି ଭଲ କଥା, କିନ୍ତୁ ଏ ଯୋଉ ଟାଇପର ଘଟଣା ସେମାନେ ଭିଆଉଛନ୍ତି, ବେଶୀ ଦିନ ଏମିତି କରିକି ଖସି ପାରିବେ ନାହିଁ। ଧନ୍ୟବାଦ।
ମ୍ୟାଡ଼ାମ, ଆପଣ ମଧ୍ୟ ଆସିଥିଲେ ମହିଳାମାନଙ୍କ
ନିହାତି ଭାବରେ ଯେମିତି ଆପଣ ସୁମନ କହିଲେ, ୟାକୁ ନିନ୍ଦା କରାଯାଇଛି ବିଜେଡି ପକ୍ଷରୁ। ଯେଭଳି ଭାବରେ ଶେରଗଡ଼ ବ୍ଲକ ଅଧ୍ୟକ୍ଷଙ୍କ ଉପରେ ମରଣାନ୍ତକ ଏହି ଆକ୍ରମଣ ହୋଇଛି, ସଂଘବଦ୍ଧ ଆକ୍ରମଣ ହୋଇଥିଲା ଏବଂ ବର୍ତ୍ତମାନ ସେ ଚିକିତ୍ସିତ ଅଛନ୍ତି। ଦଳ ପକ୍ଷରୁ ନିନ୍ଦା କରାଯାଇଛି ଏଭଳି ଆକ୍ରମଣକୁ ଏବଂ ବିରୋଧୀ ଦଳ ନେତା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଦୃଢ଼ ନିନ୍ଦା କରିଛନ୍ତି ଏବଂ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଧନ୍ୟବାଦ ସୁମନ ରଣା, ଆମ ଭୁବନେଶ୍ୱର ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।